ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ ନାୟକ। ମାର୍ଶାଘାଇ ବ୍ଲକର ମଧୁସାଗର ଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, ଆଜି
ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜିତ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆଜି ମଧୁସାଗର ବିଦ୍ୟାପୀଠ, ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିତ ଭାବେ କୁନି କୁନି ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ବାହାର କରି ଆଗକୁ ଆଣିବା ଯେଉଁ ପଦକ୍ଷେପ ସରକାରଙ୍କର, ନିଶ୍ଚିନ୍ତ ଏକ ଭଲ କଥା। ତେଣୁ ଆଜି ଯାହା ପ୍ରତିପାଦିତ ହେଲା, ଅନେକ ପ୍ରତିଭା ଅଛନ୍ତି ଯାହାଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ମୁଁ ଏହି କାମନା ରଖିବି କି ଏଇ ଯେଉଁ କୁନି କୁନି ପିଲା ଅଛନ୍ତି, ନିଶ୍ଚିନ୍ତ ଭାବେ ରାଜ୍ୟରେ ତଥା ଦେଶରେ ନିଜର ପ୍ରତିଭା ପ୍ରଦର୍ଶନ କରି ନିଜର ସୁନାମ ଅର୍ଜନ।
ଉତ୍ସବ ଥିଲା, ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା, କେତେ ଜଣ ପିଲା?
ଆମର ଆଜି ବ୍ଲକ ଲେଭେଲର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଟାକି କୁନି କୁନି ପିଲାମାନଙ୍କର ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ହେଉଛି ଉଦ୍ଦେଶ୍ୟ। ଆଜି 145ଟି ସ୍କୁଲ, ଛୋଟ ବଡ଼, ହାଇସ୍କୁଲ, ଏଲିମେଣ୍ଟାରୀ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତା ଭିତରେ ଗୀତ, ନାଚ, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁ ହେଇଛି ପିଲାଙ୍କ ମଧ୍ୟରେ। ଏଇଟା ତ ଆମର ଫାଷ୍ଟ ପର୍ଯ୍ୟାୟ ଗଲା, ସେକେଣ୍ଡ ପର୍ଯ୍ୟାୟରେ ପୁରସ୍କୃତ କରାଯିବ।
ସୁରଭି କାର୍ଯ୍ୟକ୍ରମ କଲେ ପିଲାମାନେ କ'ଣ, ସୁରଭି କାର୍ଯ୍ୟକ୍ରମରେ ପିଲାମାନେ କ'ଣ ଆଦର ଶିକ୍ଷା ପାଇବେ?
ସୁରଭି କାର୍ଯ୍ୟକ୍ରମରେ ଧରନ୍ତୁ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପ୍ରତିଭା କଲେ କେଉଁ ପିଲା ନାଚି ପାରୁଛି, ଲାଜ କରୁଛି, ନାଚୁନି, କେଉଁ ପିଲା ଗୀତ ଭଲ କଣ୍ଠ ଅଛି କିନ୍ତୁ ସେ ସୁବିଧା ପାଉନି। ତେଣୁ ଏଇ ଯେଉଁ କମ୍ପିଟିସନ୍ ଦ୍ୱାରା ତାଙ୍କର ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ, ସେଥିପାଇଁ ଏଇଟା କରାଯାଉଛି।